ଗଜପତି ଜିଲ୍ଲା ମୋହନା ଥାନା କେନ୍ଦୁଘାଟିରେ ଘଟିଛି ସିରିଜ ଦୁର୍ଘଟଣା। ବସ୍ ଓ ପିକଅପ୍ ଭ୍ୟାନକୁ ଧକ୍କା ଦେଇ ଓଲଟି ପଡ଼ିଛି ଆଉ ଏକ ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ଗୁରୁତର ଅଛନ୍ତି। ଗୁରୁତର 4 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତଙ୍କୁ ମୋହନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନେ ମାଲକାନଗିରି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଗତକାଲି ରାତି ପ୍ରାୟ 1:30 ବେଳେ ଲିଲିଗଡ଼ କେନ୍ଦୁଘାଟିରେ ଦୁର୍ଘଟଣା ଘଟିଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ନାମକ ବସ୍ଟି ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ବେଳେ ଗାଡ଼ି ଖରାପ ହୋଇ ଘାଟିରେ ଠିଆ ହୋଇଥିଲା। ହେଲେ ବସ୍ ଆଗରେ ପିକଅପ୍ ଭ୍ୟାନ୍ ମଧ୍ୟ ଥିଲା। ଏହି ସମୟରେ ଜଳେଶ୍ୱର କାଳେଶ୍ୱର ଆଉ ଏକ ବସ୍ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଓ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।
ଝିଅକୁ ଭୁବନେଶ୍ୱର ଛାଡ଼ିବାକୁ ଯାଇଥିଲି। ଫେରିଲା ବେଳକୁ ଗାଡ଼ି ଟିକେ ତଳକୁ ଖସିଗଲା ଗାଡ଼ି, ତ ଆମ ସମସ୍ତେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିଲା ପରେ ଆସି ଏପଟକୁ ଠିଆ ହେଇଥିଲୁ। ସେଇ ଟାଇମ୍ରେ ଜୟପୁର ବସ୍ ଦୁଇଟା ଆସିଲା। ତ ଜଣେ କହିଲେ, ଯାଆନ୍ତୁ, ଯିଏ ଯିଏ ଯିବେ ଜୟପୁର ପଳେଇବେ। ତ ଆମେ ବ୍ୟାଗ୍ ପାଇଁ ଯାଇଥିଲୁ, ଗାଡ଼ି ପାଖକୁ ବ୍ୟାଗ୍ ପାଇଁ ଗଲୁ। ସେ ଦିଦି ବ୍ୟାଗ୍ ଆଣିକି ମୋତେ ଦେଉଥିଲେ। ତାପରେ ମୁଁ ଜାଣିନି କ'ଣ ହୋ ହେଇକି ଗୋଟେ ଗାଡ଼ି ପଛପଟୁ ସେ ଗାଡ଼ିକୁ ମାଡ଼ି ଆମ ଆଡ଼କୁ ମାଡ଼ି ଆଇଲା। ମୁଁ ଆଉ ତାପରେ କିଛି ଜାଣିନି।
ଆମେ ଆସିଲା ବେଳେ ଆଜ୍ଞା, ସେ ମହାଲକ୍ଷ୍ମୀ ବସ୍ ସେ ତଳକୁ ଥିଲା, ଗାଡ଼ି କ'ଣ ହେଇଥିଲା ଆଉ ଲୋକ ଓହ୍ଲେଇକିରି ପାସ୍ ହେଉଥିଲେ। ଆମେ ଆସିଲୁ, ତାଙ୍କୁ ଡାକିଲେ ଲୋକ। ତା ପଛରେ ବସ୍ ଗୋଟେ ସ୍ପିଡ଼ ଆସିଲା, କାଳି ବସ୍ ଆସିଲା, ଲକ୍ଷ୍ମୀ ବସ୍ ବାଡ଼େଇଲା। ତାପରେ ଆମ ବଢ଼େଇଲାରୁ ଆମ ଗାଡ଼ି ପଲଟିଗଲା। ତାପରେ ସିଏ ଯାଇକିରି ଗାଡ଼ି ତ ତା ଆଗରେ, ଆମ ଆଗରେ ପଲଟିଲା ସିଏ।
ଜଗନ୍ନାଥ ଏକ୍ସପ୍ରେସ୍ ଦାଢ଼କୁ ଟିକେ ଖସିଗଲା। ଆମକୁ ସମସ୍ତଙ୍କୁ ଓହ୍ଲେଇ ଦେଲେ। ଆମେ ଆରପଟ ରୋଡ଼କୁ ପଳେଇଥିଲୁ। ତାପରେ କହିଲେ କି ଅନ୍ୟ ଏକ ବସ୍ ଆସୁଛି ଜୟପୁର, ଜୟପୁର ଯାଇ କିଏ ଯିବ, ଲଗେଜ ନେଇଯାଅ। ଆମେ ଲଗେଜ ଆଣିବାକୁ ଗଲାବେଳେ ଅଲଗା ଗାଡ଼ି ଆସିକିରି ଧକ୍କା ମାରିଲା।